ଦିଦି। ଦିଦି, ଏଟା ମାନେ ଚକଚକ।
Okay, we will. ଏଇଟା ପୁରା ନିଶାନ ବେଲିଛି ପୁରା। କେତେ ବଢ଼ିଆ ଫୁଲିଛି ଏଇଟା। ଇଏଟା ନା ଇଏଟା excitement.
Entertainment.
Entertainment. This is how it turned out. ଚାରିଟା ଇନଗ୍ରିଡ଼ିଏଣ୍ଟ ହିଁ ୟୁଜ୍ ହେଇଛି। ଓକେ, ସୋ ଆମେ ଏବେ ବ୍ରେକଫାଷ୍ଟ କରୁଥିଲୁ, ଯେଉଁଟାରେ ପୁରୀ ଆଉ ଆଳୁ ତରକାରୀ ଥିଲା। ତାପରେ ମୋତେ ଇଚ୍ଛା ହେଲା, ଯେହେତୁ ସେଇଟା ଅଧିକା ଅଏଲି ଥିଲା, ମୋତେ ଇଚ୍ଛା ହେଲା କି ମୁଁ ନିଜେ ବନେଇକି ଖାଇବି। ତ ମୁଁ ଆସିଲି। ଓକେ, ତ ମୁଁ ଆସିଲି, ମାନେ ଆଜି ଫର୍ଷ୍ଟ ଟାଇମ୍ ପାଇଁକି ଅଟା ଦଳିକି, ମାନେ ବହୁତ ଅଳ୍ପ, ଫିର୍ ବି ଅଟା ନିଜେ ଦଳିକି, ତାପରେ ବେଲିକି, ତାପରେ କରୁଥିଲି। ଆଉ ନିଶାନକୁ ମୁଁ ଡାକିଲି କି ତୁ ବି ଟ୍ରାଏ କର, କାହିଁକିନା ମୁଁ ଛୋଟବେଳେ ଯେବେ ବି ମାମା ପୁରୀ ବନାଏ, ମୁଁ ସବୁବେଳେ ଭାବେ କି କାଶ ମୋତେ ମିଳନ୍ତା। ତ ତାପରେ ପୁଣି ମାମାକୁ ଏମିତି କୁହେ କି ହଁ, ପ୍ଲିଜ୍ ମୋତେ ଦେଇଦେ, ମୁଁ ବେଲିବି, ତ ଭଲ ଲାଗେ। ତ ନିଶାନ ଆଗେ ମନା କରିଥିଲା। ମୁଁ କହିଲି, ତୁ କରିକି ଦେଖ, ତୋତେ ବହୁତ ଭଲ ଲାଗିବ। ତ ଲାଷ୍ଟ ଦୁଇଟା କି ତିନିଟା ବେଲ୍। ତ ତିନିଟା ସେ ଟ୍ରାଏ କରିଛି। ଗୋଟେ ମୁଁ ଲାଷ୍ଟ ମୋମେଣ୍ଟରେ ଟିକେ ଏପଟ ସେପଟ ହେଇଥିଲା, ମୁଁ ଯେଉଁଟାକି ଟିକେ ଖାଲି ତାକୁ ଗୋଲ ବନେଇ ଦୁଇଟା ନୁହଁ, ଏଇଟା ହେଉଛି, ଏଇଟା ନିଶାନର ପୁରୀ, ଓକେ।
ଆଉ ଏ ଦିଟା କିନ୍ତୁ ମୁଁ ନିଜେ କରିଛି। ଏ ଦିଟା।
ଏଇଟା ନିଶାନ ବନେଇଛି, ଏଇଟା ମୁଁ ବନେଇଛି। ଆଉ ହେଉଛି ଏଇ ଛୋଟ କଡ଼ାରେ ହେଉଛି ଏଇଟା ଟିକେ ମୁଁ ବେଲିଛି ଲାଷ୍ଟକୁ, ଯେଉଁଟାକି ଗୋଲ ହେଇନଥିଲା, ଗୋଲ କଲି, ଫିର୍ ବି ଏମିତି ହେଲା। କିନ୍ତୁ ଏଇଟା ପୁରା ନିଶାନ ବେଲିଛି ପୁରା। କେତେ ବଢ଼ିଆ ଫୁଲିଛି ଏଇଟା। ନିଶାନ ଏବେ ଖାଇବ। କେମିତି ଲାଗୁଛି ଆପଣଙ୍କୁ ଏଇ ଜିନିଷ ବନେଇଛନ୍ତି?
ବହୁତ ବଢ଼ିଆ।
ତୁ ଖାଲି ବଢ଼ିଆ, ବହୁତ ବଢ଼ିଆରେ ସାରିଦେବୁ।
ବେଷ୍ଟ।
ତୋତେ କେମିତି ଲାଗିଲା, ମାନେ ଯେତେବେଳେ ଫୁଲୁଥିଲା, ଯେମିତି ବନେଇଲୁ?
ଏକ୍ସାଇଟମେଣ୍ଟ।
ଏକ୍ସାଇଟମେଣ୍ଟ।
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଚଲ, ସେଟା କୋଉଠୁ ଆସିଲା ଏବେ? ହ୍ୟାପିନେସ୍ ଥିବ ତୋ ଭିତରେ।
ହାପିନେସ୍।
ବାସ୍।
ସୋ ନାଇସ୍ ସେସ୍ତା।
ଚलो, this is how it turned out. Great. ଏବେ ଆମେ ଖାଇବା। ମୁଁ ଜାଣିଛି ତରକାରୀ ଥଣ୍ଡା ହେଇଯିବନି, କିନ୍ତୁ ଫିର୍ ବି let's go. It's a sense of achievement କି ଫର୍ଷ୍ଟ ଟାଇମ୍ ପାଇଁ ବନେଇଲୁ ଆଉ ଏତେ ବି ବଢ଼ିଆ।
କଣ ହେଲା, ବ୍ୟାଟିଂରେ ଖାଲି ବାଡ଼େଇ ଦେବି।
ଆଁ, ରୋଷେଇ ଘରକୁ ବ୍ୟାଟ୍ ଆଣନ୍ତୁନି। ଚାଲ, ଏବେ ଆମେ ଖାଇବା। ତାପରେ ଆମେ ଲାଗି ପଡ଼ିଥିଲୁ ଚିଜ୍ କେକ୍ ପ୍ରିପାରେସନ୍ରେ। ତ ଆମକୁ ପ୍ରଥମେ କ୍ଷୀରରୁ ଛେନା ବନେଇବାର ଥିଲା, ସୋ କଲ୍ଡ କଟେଜ୍ ଚିଜ୍। ମୁଁ ଜାଣିନି ବନିଛି କି ନାହିଁ। ଭିନେଗର ଆଡ଼୍ କରିକି ତାପରେ ତାକୁ ଷ୍ଟର୍ କରିବାର ଥିଲା। ତ ଅଲମୋଷ୍ଟ ହେଇଯାଇଥିଲା। ଆଉ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କରୁଥିଲି ଇଏ, ମୋତେ ଜଣାନଥିଲା କେତେ କ୍ୱାଣ୍ଟିଟିର ଭିନେଗର ଲାଗେ। ମୁଁ ଆଗେ ମାନେ 1 ଟି ସ୍ପୁନ୍ ଆପ୍ରକ୍ସ ପକାଇଥିଲି, ତାପରେ ଆହୁରି ଥରେ, ପୁଣି ଆଉ ଥରେ, ପୁଣି ଆଉ ଥରେ, ତ ଟୋଟାଲ୍ 4 ଟି ସ୍ପୁନ୍ ଲାଗିଲା ମୋତେ ବନେଇବାକୁ। ମୁଁ ଜାଣିନି, maybe it differs with different brand of vinegars. ତ ହଁ, କିନ୍ତୁ ହେଇଯାଇଥିଲା। ତାପରେ ବିସ୍କିଟ୍ସକୁ ଗ୍ରାଇଣ୍ଡ କରିଲୁ। ମାନେ ଗ୍ରାଇଣ୍ଡ କଲାବେଳେ ଆଣ୍ଟିର ହେଲ୍ପ ଲାଗିଥିଲା, ମୁଁ କରିପାରିଲିନି, କାହିଁକିନା ସେ ଗ୍ରାଇଣ୍ଡରରେ ଟିକେ ମାନେ I needed the help. So ତ ଯେହେତୁ ଫ୍ରେଶ୍ କ୍ରିମ୍ ମିଳିନଥିଲା ଆମକୁ ତା ପୂର୍ବ ଦିନ ରାତିରେ ଯେବେ ଆମେ ଯାଇଥିଲୁ ସପିଂ କରିବାକୁ, ଏଣ୍ଟାୟର୍ ଭିଡ଼ିଓରେ ମୁଁ ଏବେ ଯେବେ ଏଡ଼ିଟ୍ କରୁଛି, ଏଣ୍ଟାୟର୍ ଭିଡ଼ିଓରେ ମେ ବି ମୁଁ 5ରୁ 6 ଥର କହିସାରିଛି କି ଆମ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ନଥିଲା, ମିଳିଲାନି, ମିଳିଲାନି, ତ ସେଥିପାଇଁ ଆମେ ଏମିତି କଲୁ, ସେମିତି କଲୁ, ସେମିତି କଲୁ। Okay, fine. ତ ଏଇଟା ମୁଁ ଫାର୍ଷ୍ଟ ବିସ୍କୁଟ୍କୁ ପୋର୍ କରିକି ତାକୁ ଲେୟର୍ କରିବାକୁ ଚେଷ୍ଟା କରିଥିଲି। ତାପରେ ଯେତେବେଳେ ସେଟ୍ ହେଲାନି, ମୁଁ କହିଲି ଓ, ଆମକୁ ତ ବଟର୍ ୟା ଫିର୍ ଘି ଆଡ଼୍ କରିବାର ଥିଲା, କିନ୍ତୁ ଆମ ପାଖରେ ବଟର୍ ନଥିଲା, ଆନାଦର ଥିଙ୍ଗ ଯେଉଁଟାକି ଆମକୁ ମିଳିନଥିଲା। ତ ସେଇଥିପାଇଁ ଆମେ ୟୁଜ୍ କରୁଛୁ ଘରର ମାନେ ଅର୍ଗାନିକ୍ ଘି, ଆଉ ଯେଉଁଥିପାଇଁ କି ପଛରେ ତା'ର ଟେଷ୍ଟ ବହୁତ ହି ଏକ୍ସଟ୍ରିମ୍ ଘିଅ ଭଳିଆ ଲାଗୁଥିଲା, which is not good. ଯେଉଁମାନେ ବି କରୁଛନ୍ତି, ପ୍ଲିଜ୍ ଆଡ଼୍ ମେଲ୍ଟେଡ଼୍ ବଟର୍। ଘିଅ ବିଲକୁଲ ବି ୟୁଜ୍ କରନ୍ତୁନି, ବହୁତ ହି ଖରାପ ଟେଷ୍ଟ ଆସିବ ତା'ର। ଆଉ ହଁ, ତାପରେ ପୁଣି ଆଉ ଥରେ ଏ ତାଟିଆକୁ ଟ୍ରାନ୍ସଫର୍ କରିକି, ଘିଅ ପ୍ରପରଲି ମିକ୍ସ କରିକି, ପୁରା ଏକଦମ ତା ଟେକ୍ସଚର୍ ବିଲ୍ଡଅପ୍ କରିକି, ତାପରେ ପୁଣି ଅଗେନ୍ ଆମେ ସେ ଯେଉଁ ଗ୍ଲାସ୍ ବଲ୍କୁ ଟ୍ରାନ୍ସଫର୍ କଲୁ।
ଆଉ ତାପରେ ବି ଆଣ୍ଟିର ହେଲ୍ପ ନେଲା ପରେ ବି ସେ ଗ୍ରାଇଣ୍ଡର ମେ ବି ଅଲଗା କିଛି କଣ୍ଟେନର୍ ୟୁଜ୍ ହେଇଥାନ୍ତା କି କ'ଣ, ତ ଆହୁରି ବି କ୍ରମ୍ବଲ୍ସ ବାହାରୁଥିଲା, ମାନେ ପାଉଡ଼ର ବି ଥିଲା, କ୍ରମ୍ବଲ୍ସ ବି ଥିଲା, ତ ମାନେ ବିଗ୍ ଚଙ୍କ୍ସ। ତ ତାକୁ ବି ମୁଁ ଲେୟର୍ କରୁ କରୁ ବାହାର କରୁଥିଲି ବହୁତ ସାରା। ତ ହଁ, ଏମିତି କିଛି ଥିଲା ଆମର ଚିଜ୍ କେକ୍ର ଏକ୍ସପିରିଏନ୍ସ। ଆଗକୁ ଦେଖନ୍ତୁ କ'ଣ ହେଲା, କ'ଣ ଟର୍ନ ଆଉଟ୍ ହେଲା, କେମିତି ଲାଗିଲା ଆମ ତିନି ଜଣଙ୍କୁ।
ଯା, ମୁଁ ମନେ ପକେଇଲି।
ମୁଁ ଯେତେବେଳେ ଏୟା କହୁଥିଲି କି ଆମ ପାଖରେ ବେକାର, ଓକେ, ତ ମୁଁ କହୁଥିଲି କି ଆମ ପାଖରେ ଯେହେତୁ ଚିଜ୍ ନାହିଁ, ତ ସେଥିପାଇଁ ମୁଁ, ହଁ, ଉଫ୍।
2 hours later.
ମୁଁ କହୁଥିଲି କି ଯେହେତୁ ଆମ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ଯେହେତୁ କାଲି ମିଳିଲାନି ବହୁତ ଖୋଜିଲା ପରେ, ତ କେବଳ କଟେଜ୍, not କେବଳ ଚିଜ୍ ଆଉ ମିଲ୍କ ମେଡ଼୍ରେ ଆମେ କାମ ଚଳାଉଛୁ। ଆଉ ସେଇ ଟାଇମ୍ରେ ମୁଁ ପୋର୍ କରୁଥିଲି। ପୋର୍ କରିସାରିଲା ପରେ ନିଶାନ ଆସିକି କହିଲା କି ଦିଦି, ଦଉନୁ, ମୁଁ କ୍ୟାମେରା ଧରିବି, ମାନେ ଫୋନ୍ ଧରିବି। ତ ସେତେବେଳେ କହିଲି, ନା ନା, ହେଇଗଲାଣି। ତ ତାପରେ ମୁଁ ଚେକ୍ କଲା ବେଳକୁ ରେକର୍ଡ଼ ହିଁ ହେଇନି, ମୁଁ ଅନ୍ ହିଁ କରିନି, ମୁଁ ଅନ୍ ହିଁ କରିନି ମୁଁ। What does that mean? On?
ଏଇଟା ଗ୍ରାଇଣ୍ଡିଙ୍ଗ କଲୁ?
ହୁଁ।
ହଁ।
ହୁଁ, ୟେସ୍, ଓକେ। ୟାକୁ ଏବେ ଫ୍ରିଜ୍ରେ ସେଟ୍ କରିଦେବା। ଓ ଶିଟ୍ ଶିଟ୍, ମୋତେ ଲାଗୁଛି ମେ ବି ବିସ୍କୁଟ୍ର ଲେୟର୍ ଅଧିକା ହେଇଯାଇଛି, ଆଉ ଟିକେ ଅଧିକା କରିଥିଲେ ଥିଲା। ଖୋଲ ତ।
ଉପରେ।
ହୁଁ, ଏଇଟା ଉଠେଇ ଦେ।
ଏଇଟା?
ହୁଁ, ଏଟା ପୁରା ଉଠେଇକି ଦେ। ଓକେ, ୟାକୁ ଏବେ ସେଟ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ମୋତେ ଲାଗୁଛି ବିସ୍କୁଟ୍ର ଲେୟର୍ ଅଧିକା ହେଇଯାଇଛି, ଏତେ ହେବା କଥା ନୁହେଁ, ଏତିକି ହେବା କଥା। କିନ୍ତୁ ଏମିତି ବି ହେଇପାରେ କି ଏଇଟା ଯେହେତୁ ଗୋଟେ ମାନେ ବଲ୍ଟା ଫ୍ଲାଟ୍ ନାହିଁ ଯେହେତୁ, ସେଥିପାଇଁ ଏମିତି ଅଛି। ତ ବସ୍ ତିନିଟା ଇନଗ୍ରିଡ଼ିଏଣ୍ଟ ନା, ବସ୍ ଚାରିଟା ଇନଗ୍ରିଡ଼ିଏଣ୍ଟ ହିଁ ୟୁଜ୍ ହେଇଛି। ଏଇଟା ଡାଇଜେଷ୍ଟିଭ୍ ବିସ୍କୁଟ୍, କେଉଁ ଟାଇପ୍ର ବି ବିସ୍କୁଟ୍ ହେଲେ ଚଳିବ, କିନ୍ତୁ ଯଦି ସେଇଟା ଡାଇଜେଷ୍ଟିଭ୍ ବିସ୍କୁଟ୍ ହୁଏ, ବ୍ରିଟାନିଆର ହଉ, ବିସ୍ଫାର୍ମ, କେଉଁଟାର ବି ହଉ, ଟିକେ ମାନେ ତା ଟେକ୍ସଚର୍ ଭଲ ରୁହେ। ତ ଇଏ ହେଉଛି ଯେଉଁଟାକି ବେସ୍ ରହିବ। ଇଏ ହେଉଛି ମିଡ଼୍ ଲେୟର୍ ପାଇଁକି ଚିଜ୍, ସ୍ପେସିଫିକଲି କଟେଜ୍ ଚିଜ୍। ତାପରେ ହେଉଛି ମିଲ୍କ ମେଡ଼୍ ଆଉ ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଆମ ପାଖରେ ନଥିଲା, ତ ଆମେ ଏ ଦୁଇଟାକୁ ହିଁ ବ୍ଲେଣ୍ଡ କରିକି ପକାଇ ଦେଇଛୁ। ଏଇଟା ହେଉଛି ଯିବ ଟପ୍ ଲେୟର୍। ତ ଦେଖିବା ଯେବେ ଆଉଟକମ୍ କ'ଣ ବାହାରୁଛି। Look at the view. Okay, we will take a time lapse here. Okay. ତ ମୁଁ ଏବେ ଯେମିତିକି ଆପଣମାନଙ୍କୁ ଦେଖାଉଥିବ କି ଛାତ ଉପରକୁ ଆସିଛି, ଯେଉଁଠି ମୁଁ ମୋର ୱାକ୍ ଭିଡ଼ିଓ ରେକର୍ଡ଼ କରେ ଏଇଠି before few years for my audition walk video. ତ ଏଇଠି ରେକର୍ଡ଼ ହୁଏ। ଓକେ, ଏପଟୁ ହାୱା ଆସୁଛି। ତ ଏବେ after 4 years we are here again to read this book and take a time lapse. Let's do that. Yes. ହାୱା ପବନ ଦଉଥିଲା, ଗଳି ପଡ଼ିଲା। ଓକେ, ୱାଓ। ଓକେ, ଏବେ ହେଇସାରିଲାଣି। କେତେଟା ଟାଇମ୍ ହେଇଛି ଏବେ? ଏବେ 7:45 ହେଲାଣି ଇଭିନିଂର। ଆମେ ଏଇଟା ଖରାବେଳେ କରୁଥିଲୁ। ତ ଏବେ ଦ ଟପିଂ, ପୁରା ଉପର ଲେୟର୍। ଓକେ, ତଳ ଲେୟର୍ଟା ନା ପୁରା। It looks nice. Okay, I can, okay, ମୁଁ ଡିଜାଇନ୍ ବନେଇ ଦେଇପାରିବି। ମୋତେ ଲାଗୁଥିଲା କି ମୁଁ ପୁରା କଭର୍ କରିବି ଯେମିତି ସମସ୍ତେ କରନ୍ତି, କିନ୍ତୁ ଏ ମଝିଟା ଟିକେ ଅଧିକା ହେଇ ପଡ଼ିଗଲା। ଓକେ, ନିଶାନ, ଟିକେ ଧର ତ। It's a different kind of cheese cake, କାହିଁକି ନା ଯେହେତୁ ଇଏଟା ନା ଇଏଟା। ଓକେ, ଯେଉଁ କ'ଣ ନଥିଲା ଆମ ପାଖରେ ନିଶାନ?
ଯେଉଁ କ'ଣ ଗୋଟେ କ୍ରିମ୍।
ଫ୍ରେଶ୍ କ୍ରିମ୍ ନଥିଲା, ସେଥିପାଇଁ ଆମେ
ସେଥିପାଇଁ ଆମେ ବାସି କ୍ରିମ୍ ଆଡ଼୍ କଲୁ।
ବାସି କ୍ରିମ୍ ନୁହଁ, କିଛି ଆଡ଼୍ କରିନୁ। ସେଇଥିପାଇଁ ଆମର ଯେଉଁ ମଝି ଲେୟର୍ଟା ଭଲସେ ବନିଲାନି। ତ ଏବେ ଆମେ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସୁଛି କରିବାକୁ। ଓକେ, ଏମିତି ଅଛି। ଆମେ ୟାକୁ ଫ୍ରିଜ୍ କରିଦେବା। ଆମେ ଆଉ ଅଧିକା ପକେଇବାନି। ମୁଁ ଆହୁରି ମେଲ୍ଟ କରିଥିଲି, କିନ୍ତୁ I should not, କାହିଁକି ନା ଅଧିକା ହିଁ ମିଠା ହେଇଯିବ। କେବଳ କଣ୍ଡେନ୍ସ ମିଲ୍କ ଅଛି। ରହ ବାବା। Okay, I need to click a picture. ଫ୍ରିଜରେ ନିଶାନ, ଖୋଲ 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 ଖୋଲ। In the fridge. ଚଲ। ଧର ଧର ଏଇଟା। ଓକେ, ମୋତେ ଦେଖ। ପଛକୁ ଯା, ପଛକୁ ଯା, ପଛକୁ ଯା। ଓକେ ଆଣ୍ଟି। ନ ପାରୁଛି।
ମୁଁ ଆଗ ର ର ର ର ଦେ।
ନା।
ଟିକେ ଟିକେ।
ଓକେ, ୱାଇଟ୍। ତଳ, ଶିଟ୍, ତଳଟା ଅଧିକା ବସିଯାଇଛି, ବାହାରୁନି। ଏଇଟା ତ ଖାଲି କଣ୍ଡେନ୍ସଡ ଅଛି। ପାଗଳ, ଏଇଟା ଧରି ହଉନି। ଚାଲ।
ରିଆକ୍ସନଟା କେମିତି? ରିଆକ୍ସନଟା କେମିତି, ଭଲ ନା ଖରାପ?
ବହୁତ ଭଲ।
ଓକେ।
ତମେ ଦି ଜଣଙ୍କର ପରିଶ୍ରମର ଫଳ ପୁରା ମିଠା।
ଓକେ।
ହୁଁ।
3, 2, 1। ଆମ ରିଆକ୍ସନଟା ଟିକେ କୁହ ନା।
କହିଲି।
ହେ ପ୍ରଭୁ, ଏ ପିଲାଟା।
ଏଇଟା ହେଉଛି ଟୋଟାଲ କେକ୍।
କହୁଛି ଏଇଟା କ'ଣ ହେଇଛି।
ମୁଁ ସବୁ ଖାଇଦେବି।
ଏଇଟା ଯେହେତୁ ତଳ ଲେୟରଟା ବହୁତ ହି ଏକ୍ସଟ୍ରିମ୍ ଥିକ୍ ହେଇଯାଇଛି, ତ ସେଥିପାଇଁ ବ୍ରେକ୍ ହିଁ ହେଉନି। ଆଉ ୟା ଦେହରେ ତ ବିଲକୁଲ ହେବନି, ଏଇଟା ମୋଟା।
ଘି ବେଶୀ ଲାଗୁଛି। ଏଇଟା କ'ଣ?
କାହିଁ, ଏଇ ଯେଉଁ ମଝି ଲେୟରଟା ସେଟ୍ ନା, ଦେଖ ମଝି।
ଉଠେଇ ଦଉନୁ, ଖାଇଦେବା। ର, ର, ଇଏ କଣ ହାତ ଉଠେଇକି ନେଉଛି?
Wait, let me just.
ହଉ, ମୁଁ ଏତିକି ନେଉଛି, ଆଉ ନାହିଁ।
ମତେ ଗୋଟେ ଦବୁ।
ହଁ, ଯେହେତୁ ମଝିରେ ଯେଉଁ କ୍ରିମ୍ ପଡ଼ିନି, ସେଇଥିପାଇଁ ମେ ବି ସେ କଣ୍ଡେନ୍ସ ମିଲ୍କ ପୁରା ପ୍ରପରଲି ସେଟ୍ ହେଇପାରେନି ସେ। ଆଉ ଯେଉଁ ଚିଜ୍ ଥିଲା, ତ ଉପରେ ଯେହେତୁ ଆମେ ଚକୋଲେଟ୍ ପକେଇଥିଲୁ, ସେଇଟା ହିଁ ଏକ୍ସଟ୍ରିମଲି ହାର୍ଡ଼ ହେଇଯାଇଛି। ତ ନିଶାନ।
ସୋ ନାଇସ୍।
ଥାଉ, ଫେକ୍ ରିଭ୍ୟୁ ଦେବା ଦରକାର ନାହିଁ। ମୁଁ ଜାଣିଛି ଏଇଟା ଖରାପ ହେଇଛି ବୋଲି।
ନା ନା, ଭଲ ହେଇଛି, ଭଲ ହେଇଛି।
କାହିଁକିନା ମୋତେ କାହିଁ ଲାଗୁନି ଠିକ୍ ଠାକ୍। Let me Disaster.
ତୁ ଖା, ଦେଖିବୁ।
Okay, I hope କି ମୁଁ ଦେଖାହେଉଛି। ଦେଖାହେଉଛି ନା?
ହୁଁ।
ଦେଖାହେଉଛି?
ମୁଁ ଧରୁଛି, ଧରୁଛି।
ଓକେ, ତ ମୁଁ ତଳ ଲେୟର୍, ମଝି layer, you can see it's dripping, କାହିଁକି ନା ସେଟ୍ ହିଁ ହେଇନି। ତଳ ଲେୟର୍ is perfect, ମଝି
ଡେରି ମିଲ୍କର ଟିକେ ଖାଉନି, ଦେଖିବୁ। ସେଇ ପାର୍ଟଟା ଭଲ ଲାଗୁଛି।
ଘିଅର ସ୍ମେଲ୍ ଯେଉଁ ଏକ୍ସଟ୍ରିମ୍ ଆସୁଛି, କାହିଁକିନା ଏଇଟା ଦେଶୀ ଘିଅ, ତ ଆମକୁ ବଟର୍ ମେଲ୍ଟ କରିକି ପକେଇବାର ଥିଲା। Okay, I'll give it 5 on 10. ତୁ କେତେ ଦେବୁ ନିଶାନ୍ତ? ତୁ ତ ଖାଇବି ନା।
ଆଉ ଖାଇଲେ।
କିନ୍ତୁ ଏଇଟା ଯେଉଁ ପୁରା ଯେମିତି କେକ୍ ଉପରେ ଟପିଂ ଥାଏ, ସେଭଳିଆ ହେଇଛି and it's moving. Wow.
ସେଟା ଗୋଟେ କାମ କରୁନୁ, ସିଧା ଉଠେଇ ଦଉନୁ, ଚକ୍ର ଭଳିଆ ରହିବ।
ସୋ
ଚିକ୍ ଚିକ୍ କରୁଛି ନା ଏଗୁଡ଼ା।
କ'ଣ ଭାବିବା ଆମେ? ଏଇଟା ଫେଲ୍ଡ ଆଟେମ୍ପ୍ଟ ବୋଲି ଭାବିବା ନା ପାସ୍?
ଦିଦି। ଦିଦି, ଏଟା ମାନେ ଚକ୍ ଚକ୍ କରୁଛି ନା?
ହୁଁ, because of the water droplet. ହେ ଭଗବାନ!
ସେ ତଳଟା ଆଇସ୍ ହେଇଯାଇଛି, ବୁଝିଲୁ ନା? ଉପରଟା
ର।
ସେ ପାର୍ଟଟା ମଧ୍ୟ।